ଲଗେଇବ। ଗୋବର ପାଣି। କଣ ରେ, ସାମ୍ପୁ ଲଗେଇଦେଲୁ? ସେ ଗାଡ଼ି ବାଲାଟା ପୁରା ଲାଲ କରିଦେଲେ। ନନ୍ଦୁ, ଏଠି କଣ କରୁଛୁ କିରେ? ପାଣି ଭରୁଛୁ? ମତେ ବି ଟିକେ ମୁଁ ଲଗେଇବିନି। Hello guys, welcome back my new vlog. ତ ପବିତ୍ର ରଙ୍ଗ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ, ଆଜି ହେଲା ହୋଲି। ମୋ ଦେହରେ କିଛି ବି ଲାଗିନି। ସବୁ ସେପଟେ ଅଛନ୍ତି ଦେଖ, ଏମିତି ସେପଟେ ସବୁ ଗୋଡ଼ା ଗୋଡ଼ି ହେଇକି ଲଗା ଲଗି ହେଉଛନ୍ତି। ଏସବୁ ଆସିବେ ଧୀରେ ଧୀରେ। ଏପଟେ ବି ଗଲେଣି କିଛି ପିଲା। ମୋତେ କିଏ ବି ଲଗେଇ ନାହାନ୍ତି ଏପର୍ଯ୍ୟନ୍ତ। ସିଆଡ଼ୁ ଧୀରେ ଧୀରେ ହେଇକି ଆସିବେ, ଦେଖିବା କ'ଣ ହେଉଛି। କ'ଣ ପାଇଁ ଏପର୍ଯ୍ୟନ୍ତ ଲଗେଇ ପାରୁନାହାନ୍ତି କହିଦେଉଛି। ମୁଁ ଘରୁ ଏପର୍ଯ୍ୟନ୍ତ ବାହାରି ନଥିଲି, ଲୁଚିକି ଥିଲି। ଏବେ ବାହାରିକି ଆସିଛି, କିଏ ବି ଦେଖିନାହାନ୍ତି। ଦେଖିଲା ପରେ ସବୁ ଗୋଡ଼େଇ ଗୋଡ଼େଇ ଆସିବେ ସମସ୍ତେ। ହେଲା କି? ଦେଖନ୍ତୁ କେମିତି ଲାଲ ଲାଲ ସମସ୍ତେ ହେଇଯାଇଛନ୍ତି। ନନ୍ଦୁ, ଏଠି କ'ଣ କରୁଛୁ କିରେ? ପାଣି ଭରୁଛୁ? ପିଚିକାରରେ ପାଣି ଭରୁଛୁ? ଆଁ, କାହାକୁ ମାରିବୁ? କାହାକୁ ମାରିବୁ? ସେମାନଙ୍କୁ? ସେମାନେ ଦେଖି ଦୌଡ଼ିକି ଆସିଲେଣି। ହାଁ, ଖାଲି ପାଣିଟା କ'ଣ ହବ ରେ? ହାଁ, ହେଇଯାଇଛି। ଆଉ ନନ୍ଦୁ କେମିତି ହେଇକି ଅଛି ଦେଖ, ପୁରା ଲାଲ ଲାଲ ଦେଖାଯାଉଛି ଦେଖ। କୋଉଠି ଖେଳୁଥିଲେ ରେ? ସେପଟେ, ଏପଟେ, ଏଇ ସେପଟେ ସମସ୍ତେ ଗୋଡ଼େଇକି ଆସିଲେଣି। ଧୀରେ ଧୀରେ ଆସୁଛନ୍ତି ନା, କିଏ ନ ଜାଣିଲା ପରିକା ଆସୁଛନ୍ତି। କିଏ ନନ୍ଦୁ ଖାଲି ଭିଡ଼ିଓରେ ଆସିବି ଆସିକି କହୁଛି। କଣ କହୁଛୁ? ଆସିଲି ତୁ ଏଥର ହେଲା। ସେ ଗାଡ଼ି ବାଲାଟା ପୁରା ଲାଲ କରିଦେଲେ।
कैसे कैसे लोग रहते हैं यार यहाँ पर।
ଧୀରେ ଧୀରେ ଆସିଲେଣି।
ବ୍ରାଣ୍ଡ ଭାଇ, ବ୍ରାଣ୍ଡ।
ସମସ୍ତେ ଲାଲ ହେଇଯାଉଛନ୍ତି ଭାଇ, ଗୋଟେ ଲାଲ ଗୋଟେ ଅଲଗା ପ୍ରକାର। ଚିକେନ ତୁ ଏମିତି କଣ ହଉଛୁ? ଏତେ ଲାଲ ଏ ଭାଇ, ଏ କଣ ଚଷମା ପିନ୍ଧିକି ବୁଲୁଛି ରେ? ଆଖିରେ ଆଉ ପଶିବନି ନାଇଁ। ଏ ଭାଇ, ତୁ କଣ ଭଗବାନ? ଇଏ କଣ? କଣ ରେ? ଗାଡ଼ିରେ ଯିବା ଲୋକ ବି ଛାଡୁନାହାନ୍ତି। ସମସ୍ତଙ୍କୁ ରଙ୍ଗ ବୋଳି ଦଉଛନ୍ତି। ବୋଳେ ମତେ ବି ଦେ ଟିକେ, ମୁଁ ଲଗେଇବିନି।
ମତେ ଟିକେ ଦଉନୁ ଆଉ। ଦେ ଦେ ଟିକେ। ମତେ ଟିକେ ଦେ, ମତେ ଟିକେ ଦେ, ମତେ ଟିକେ ଦେ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖ ଦେବି ହେଇକି କିନ୍ତୁ ଗଳା।
ହ୍ୟାଲୋ ଗାଇସ୍, ମତେ ପୁରା ରଙ୍ଗ କରିଦେଇସ୍, ଆଉ କିଛି ରାସ୍ତା ନାହିଁ। ଏବେ ପୁରା ହଇରାଣ କରିଦେଇସ୍। ଏ ଭାଇ, ଏତିକି କ୍ଲିପ୍ ହଟେଇ ଦେଇସ୍, ଚୁଟି ପୁରା ଉଲବୁଲ ହେଇ କଲରିଂ କରିଦେଇସ୍। ଘରେ ଏଠି କଣ ଠିଆ ହେଇଛୁ? ମତେ ବି ଟିକେ ଲଗାଅ। କୋଠ ଘରେ ଏଇଟା କଣ କରେଇଛନ୍ତି ସବୁ? ଯା ବାଜା ନେଇକି ଆସେ। ଆମର ଭାଇ ଗରିବ ଅନୁଷ୍ଠାନ, ବାଜା ମାରିକି ଆଡଜଷ୍ଟ କରିଦେବୁ, ଡିଜେ ଫିଜେ କିଛି ନାହିଁ।
ଆରେ ଆରେ, କଣ ରେ, ସେମ୍ପୁ ଲଗେଇଦେଲୁ? ରଙ୍ଗ ଛାଡ଼ିବ, ରଙ୍ଗ ଛାଡ଼ିବ।
ରଙ୍ଗ ଛାଡ଼ିବ।
କଣ ଗୌରୀ, କଣ କହୁଛୁ? କିଛି ନାହିଁ। ରଙ୍ଗ ଲାଗିଲା ପରେ ତତେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଏ ଭାଇ, ଅଳତା ଲଗେଇଦେଲା ରେ ଭାଇ। ଗୌରୀ ପୁରା ଏବେ ଲାଲ। ସେଠି ଡରି ଯାଇକି ଲୁଚିକି ଦେଖୁଛି ହେଲା, ରଙ୍ଗ ଲଗେଇଦେବ ବୋଲି କବାଟ ପାଖରେ ଟିକେ ଟିକେ ବାହାରିକି ଦେଖୁଛି, ଲୁଚି ଯାଉଛି। ପୁଣି ଭେଜାଲ କରୁଛନ୍ତି ହେଲା, ଗଣିଆ ଆଉ ଅଜୟ ମିଶିକି କରୁଛନ୍ତି। ତା ହାତରେ ଟିକେ ଦେ ରେ।
ଦେଖୁଛନ୍ତି କଣ କହିବା, ଇଏ ହଉଛନ୍ତି ଆମ ହାଇ ବାଏ।
ହାଇ ହାଇ, ଟାଟା। ଏମିତି ସବୁ ହଉଛନ୍ତି, ରଙ୍ଗ ପାଣି ମାରାମାରି ହଉଛନ୍ତି। ନାଇଁ, ମତେ ନାଇଁ। ଗୌରାର ମୁହଁରେ ପୁରା ଅଳତା ଗୋଳିକି ପୁରା ଲାଲ କରିଦେଇଛନ୍ତି। କଣ ହେଲା? କାହା ଲଗେଇବ? ଏ ଭାଇ, ଗୋବର ପାଣି। ପାଣି ସେଠି ଅଳତା ମିଶଉଛି ହେଲା, ସମସ୍ତଙ୍କୁ ଲଗେଇବ ଅଳତା।
ଖତମ।
ସୋ ଫାଇନାଲି ସାଙ୍ଗମାନେ, ଏବେ ଆମ ଗାଁର ପିଲାମାନଙ୍କର ହୋଲି ଖେଳ ସରିଲା, ସେମାନେ ପଳେଇଲେଣି ଗାଧୋଇବା ପାଇଁ। ଏବେ ଆମେ ଯାଉଛୁ ଗାଧୋଇବାକୁ।
ଗଣି ଇଏ ହେଲା ଗଣି। ଗଣିରେ ମୋର ଯାଉଛି ଚାଲି ଚାଲି ଗାଧୋଇବା ପାଇଁ। ସାଗର ସେଇଠି ଅଛି ଆଉ ମନୋଜ ସେପଟେ ଚାଲି ଚାଲି ଆସିଛି। ତ ଏବେ ଯିବା ଗାଧୋଇବା ପାଇଁ। ଗାଧୋଇଲା ପରେ ଦେଖାହବା ଆଉ ଦେଖିବା କେମିତି କ'ଣ ଗାଧଉଛନ୍ତି। ସବୁ ରଙ୍ଗ ହେଇକି ଥିଲେ ନା, ସମସ୍ତେ ଯାଇଛନ୍ତି ପୋଖରୀକୁ ଗାଧୋଇବା ପାଇଁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ହୋଲି ଖେଳିକି ହାଲିଆ ହେଇକି ଆସିକି ଗାଧଉଛନ୍ତି। ସବୁ ଡିଆଁ ଡିଇଁ କରିକି ପାଣି ଦି ଭାଗ, ପାଣି ପୁରା ଗୋଳିଆ। ଦେଖ, ସମସ୍ତେ ଗାଧଉଛନ୍ତି ଏମିତି, କିଏ କାହା ଗୋଡ଼ରେ, କିଏ କାହା ମୁଣ୍ଡରେ, ମୁଣ୍ଡ ଗୋଡ଼ରେ, ଏମିତି ସବୁ କରିକି ଗାଧଉଛନ୍ତି। ସବୁ ରଙ୍ଗ ଛଡ଼ା ଲାଗିଛି। ଆଉ